ଆସନ୍ତୁ ଆଜି ଆମେ ଶିଖିବା ଥାକ ଥାକିଆ ବ୍ଲାଉଜର ଡୋରି ଫୁଲ କେମିତି ବନାଯାଏ। ଦେଖୁଛନ୍ତି, ଏଇ ଯେଉଁ ହାତରେ ମୁଁ ବନେଇଛି, ତ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଶିଖେଇମି ଡୋରି ସହିତ ଏବଂ ଫୁଲ କେମିତି ବନାଯାଏ ଶିଖେଇମି। ତ ପ୍ରଥମେ ଦେଖନ୍ତୁ, ପାଇପିଂ ଆମର କଟିଂ କରିବାକୁ ପଡ଼ିବ ଯେଉଁଟା ସରୁଥିବ ହେଲା। ଗୋଟେ ପିସ୍ରୁ ଟାଣି ଦେଖିବ, ଯେଉଁ ସରୁଥିବ ସେଇଆକୁ କାଟିବ ଇଞ୍ଚରେ 1.5 ଇଞ୍ଚ ହିସାବରେ, ତାକୁ ଜଏଣ୍ଟ କରିଦେଇକିଣି। ତ ଜଏଣ୍ଟ କେମିତି କରୁଛି ମଧ୍ୟ ଆପଣ ଦେଖିନିଅନ୍ତୁ। କ୍ରାସ୍ କରିକି ଜଏଣ୍ଟ କରାଯାଇପାରିବ, ସିଧାରେ ବି ଜଏଣ୍ଟ କରାଯିବ। ମୁଁ କେମିତି କରୁଛି, ଆପଣମାନେ ସେମିତି କଲେ ଭଲ ଫିନିସିଂ ହେବ। ଦେଖନ୍ତୁ, ଏମିତି ସିଧା କରି ଥୋଇଲା ପରେ କଣେଇକିଣି ମାରିବାକୁ ପଡ଼ୁଛି। ତ ଆପଣମାନେ ମଧ୍ୟ ସେମିତି କଟିଂ କଲେ ଏଇ ଯେଉଁ ଜଏଣ୍ଟଟା ସିଧା ସିଧା ରହିବନି, କରେଇକି ରହିଯିବ, ଆପଣଙ୍କୁ ଡୋରି ନଉଟେଇବା ପାଇଁ ଭଲ ହେବ। ତ ଏହିପରି ଡୋରି ପାଇପିଂ କଟିଂ କରିକି ଜଏଣ୍ଟ କରିଦେବେ। ତାପରେ ଆମର ଗୋଟେ ଟେନସନ୍, ଆପଣ ଯେତେ ସରୁ ଦରକାର ସେତେ ସରୁ କରିବେ, କିନ୍ତୁ ଫାଷ୍ଟ ମୁହଁଟା ଟିକେ ଓସାରିଆ କରିବେ, ତା ଆଡ଼ୁ ଆଗକୁ ପୁରା ସରୁ ସରୁ କରିପାରିବେ। ଏପରି ସରୁ କରିକିଣି ଆମେ ସମ୍ପୂର୍ଣ୍ଣ ସିଲେଇ କରି ନେଇଯିବା ପାଇପିଂଟାକୁ। ତାପରେ ଆମେ ଦେଖନ୍ତୁ, ଆମର ଛୁଞ୍ଚି ଏପରି ଲମ୍ବା ଛୁଞ୍ଚି ରଖିଥିବେ, ସୂତା ପୁରେଇ ଦେଇଥିବେ। ତାପରେ ମୁହଁଟାକୁ ଏମିତି ସିଲେଇ କରି ଟିକେ ବଣ୍ଠି ପକାଇଦେବେ ଗୋଟେ କର ସାଇଡ଼ରୁ। ତାପରେ ଛୁଞ୍ଚିକୁ ଓଲଟା ପୁରେଇକି ସେକର ବାଟ ବାହାର କରିଦେବେ, ଯାହାଦ୍ୱାରା କି ସରୁ ପାଇପିଂ ବନେଇବା ପାଇଁ ବା ଡୋରି ବନେଇବା ପାଇଁ ଭଲ ହେଇଥାଏ। ତ ଏପରି ନଉଟେଇକି ତାକୁ ଟାଣିଦେଲେ ଆମର ସେପଟ ବାଟ ବାହାରିଯିବ। ତ ଇଏ ହେଇଯିବ ଆମର ଡୋରି। ତ ଦେଖନ୍ତୁ, କେତେ ସହଜରେ କମ୍ ସମୟ ଭିତରେ ହେଇପାରୁଛି। ତ ଆପଣମାନେ ବି ମଧ୍ୟ ହେଇପାରିପାରିବେ, କିନ୍ତୁ ଲଙ୍ଗ୍ ଛୁଞ୍ଚି ଏଇଭଳିଆ ଆଣିବେ ଗୋଟେ ବଡ଼। ତାପରେ ଆମର କପଡ଼ା କାଟିକି ଆମେ ଫ୍ଲାୱାର କେମିତି ବନେଇବା ଆସନ୍ତୁ ଶିଖିବା। ତ ଦେଖନ୍ତୁ, ଏମିତି ଚାରିକଣିଆ ଆମେ ଆଗେ ପ୍ରଥମେ କଟିଂ କରିଦେବା। ଏପରି ମାନେ 6ଟା ପିସ୍ କଟିଂ କରିଦେବେ, ଏକରେ 3ଟା, ସେକରେ 3ଟା ପାଇଁ। ଇଏ ହେଉଛି ଅସ୍ତ୍ରରେ କଟିଂ ହେଉଛି। ଅସ୍ତ୍ର ଏବଂ କପଡ଼ାକୁ ଦୁଇଟାଙ୍କୁ ମିଶେଇକି ଏ ପିସ୍ଟିକି ବନାଯାଉଛି। ତାପରେ ଦେଖନ୍ତୁ, ଆମର ଗୋଟେ ରାଉଣ୍ଡ ସେପ୍ ଟାଇପ୍ର କଟିଂ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏ କଟିଂ କରିଛି, ଆପଣମାନେ ସେମିତି ମାର୍କିଂ କରିକି କଟିଂ କରିନେଇଯିବେ। ଏହିପରି କଟିଂ କରିସାରିଲା ପରେ ଆମେ ତାକୁ କପଡ଼ା ଉପରେ ସେମ୍ ଫର୍ମୁଲା ଅନୁସାରେ ପୁଣି କପଡ଼ା ଉପରେ କଟିଂ କରିବାକୁ ପଡ଼ିବ। ଯେମିତି ଅସ୍ତ୍ର ପିସ୍ଟା କଟିଂ ହେଇଛି, ସେମିତି ଆମକୁ କପଡ଼ା ଭାଙ୍ଗ କରିଦେଇକିଣି ସେଇ ମାପରେ ଅସ୍ତ୍ର କାଟିବାକୁ ବା କପଡ଼ା କାଟିବାକୁ ପଡ଼ିବ। ଏବେ କାଟି ସାରିଲା ପରେ ଆମେ କ'ଣ କରିବା, ତାକୁ କେମିତି ଜଏଣ୍ଟ କରି ନଉଟା ଯାଉଛି ଦେଖନ୍ତୁ। ସେ ଯେଉଁ ଗୋଲେଇ ଟାଇପ୍ର ଅଛି, ଯେଉଁଟା ରାଉଣ୍ଡ ସେପ୍, ସେଇ ରାଉଣ୍ଡ କରଟା ଆମର ସିଲେଇ ପଡ଼ିବ। ସିଲେଇ ପଡ଼ିକି ଅସ୍ତ୍ରଟା ନଉଟେଇକି ଭିତରକୁ ଯିବ। ତ ଏମିତି ସମ୍ପୂର୍ଣ୍ଣ ପିସ୍ ଆଗେ ସିଲେଇ କରିନେଇଯିବେ। ଏପରି ସମ୍ପୂର୍ଣ୍ଣ ସିଲେଇ କରିସାରିଲା ପରେ ଆମେ ତାକୁ କେମିତି ନଉଟେଇବା ଦେଖିବା। ତ ନୂଆ କରି ଆସିଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏବେ ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ସିଲେଇ ହେଇଗଲା। ଏ ପାର୍ଟସ୍ ଗୁଡ଼ିକ ଆମେ ତାକୁ ସାଇଜ୍ କରିକି କାଟିଦେବା, ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ିକ ଥିବ। ତାପରେ ଆମେ ତାକୁ ପଲଟେଇ ଦେବା। ଏମିତି ଅସ୍ତ୍ର ତଳକୁ ରହିବ। ତାପରେ ଏମିତି ଗୋଟେ କିନାରୀ ସିଲେଇ ପକାଇ ନେଇଯିବା। ତ ଏପରି ସବୁ ପିସ୍ରେ ଆମକୁ କିନାରୀ ସିଲେଇ ପକାଇ ନେବାକୁ ପଡ଼ିବ। ଏମିତି ଚାରିକର ତାର ଅସ୍ତ୍ର ଚାରିକର ସିଲେଇ ପକାଇ ଦେବାକୁ ପଡ଼ିବ। ସାଇଜ୍ କରିକି ତାକୁ ଏକ୍ସଟ୍ରା କପଡ଼ା ଗୁଡ଼ିକ ଯେଉଁଟା ଥାଏ କାଟିଦେବାକୁ ପଡ଼ିବ। ତାପରେ ଆମେ ଆରମ୍ଭ କରିବା ଡୋରି କେମିତି ବନାଯାଏ। ତ ଫୁଲଟା କେମିତି ବନାଯିବ ଦେଖନ୍ତୁ। ଆମେ ଫାଷ୍ଟ ଗୋଟେ ତାର ଉପର ମୁଣ୍ଡରେ ରଖିକି କଣ ଟାଇପ୍ର ତାକୁ ଚାପିକି ଧରିକି ଏ ପିସ୍ଟାକୁ ନଉଟେଇକି ମୋଡ଼ିକିଣି ତାପରେ ସିଲେଇ କରିବା। ଏହିପରି ଗୋଟେ ସିଲେଇ କରିସାରିଲା ପରେ ଆଉ ଗୋଟେ ଆମର ତାକୁ କେମିତି ସିଲେଇ କରିବା ମଧ୍ୟ ଦେଖନ୍ତୁ। ତ ଏଇଟା ନଉଟେଇ ଦେବା। ନଉଟେଇ ସାରିଲା ପରେ ଆଉ ଗୋଟେ ପିସ୍ ଆଣିକି ତାର ଯେଉଁଠି ରଖିବା କଥା ସେଠି ରଖିକି ମାର୍କିଂ କରିବେ। ମାର୍କିଂ କରି ଫେର ଓଲଟେଇକି ଉପର ମୁହାଁ ଯେମିତି ସେଟା ଷ୍ଟାର୍ଟିଂରୁ ସିଲେଇ ଥିଲା, ଏଟା ସେମିତି ସିଲେଇ ହେବ। ସିଲେଇ ସାରିଲା ପରେ ତାକୁ କାଟିକି ଫେର ନଉଟେଇ ଦେଲେ ସେ ଯାଇ ତା ପାଖରେ ଗୋଟେ ରହିଯିବ। ତ ଏହିପରି ଭାବରେ ସବୁ ଜିନିଷ କେଉଁଠି କେଉଁଠି ରଖିବେ ଫୁଲ ଗୁଡ଼ିକୁ ଚେକିଂ କରିକିଣି ତ ମାର୍କିଂ କରିନେଇଯିବେ। ମାର୍କିଂ କରିକି ତାକୁ ଏମିତି ସିଲେଇ କରିନେବେ। ତ ଏବେ ଆମର ଫାଇନାଲି ପୁରା ରେଡ଼ି ହେଇଗଲା ଥାକ ଥାକିଆ ଫୁଲ ଦୁଇଟା। ତ ଆମେ ବ୍ଲାଉଜରେ ଲଗେଇଦେବା। ତ ଦେଖନ୍ତୁ, ତ ଏହିପରି ଆମର 2 ଇଞ୍ଚର ତଳକୁ ଲଗେଇ।